ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ବୁଢ଼ା ଚକୁଳିର ରେସିପି ନେଇକି ଆସିଛି, ଯେଉଁଟାକି ଆମେ ମାର୍ଗଶିର ମାସରେ ବି ତିଆରି କରିଥାଉ ଆଉ ସମ୍ବର ଦଶମୀରେ ବି ତିଆରି କରିଥାଉ। ତ ଆମେ ପୂଜା ପର୍ବାଣିରେ ଏଇ ବୁଢ଼ା ଚକୁଳି ଆମେ ତିଆରି କରିଥାଉ ଆଉ ମୋ ଶାଶୁଘରେ ବି ଏ ବୁଢ଼ା ଚକୁଳି ସବୁବେଳେ ହେଇଥାଏ ଆଉ ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି। ତେବେ ଚାଲନ୍ତୁ, ବୁଢ଼ା ଚକୁଳି ଆଜି କେମିତି ଭାବରେ ତିଆରି କରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ କରି ମୋ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି।
ତ ମୁଁ ଏଇଠି ବିରି ଚାଉଳ ପଟା ନେଇଯାଇଛି। ଦେଖନ୍ତୁ, ବିରି ଚାଉଳକୁ ମୁଁ ବତୁରେଇ ଦେଇଥିଲି 5-6 ଘଣ୍ଟା। ତାପରେ ମୁଁ ବାଟିକି ରାତି ସାରା ମୁଁ ଛାଡ଼ି ଦେଇଥିଲି। ତା ଦ୍ୱାରା କ'ଣ ହେଇଛି, ଟିକେ ବେଟରଟା ଆମର ଫୁଲି ଯାଇଛି ଆଉ ପିଠାଟା ବି ବହୁତ ଭଲ ହେବ, ମାନେ ନରମ ନରମ ଟିକେ ହେବ। ତ ଖରାଦିନ ଯଦି ହେବ ତ 2-3 ଘଣ୍ଟା ଏମିତି ବାଟିକି ରଖିଦେଲେ ବି ହେବ। ମୁଁ ତାକୁ ଓଭରନାଇଟ୍ ରଖିଦେଇଥିଲି, ତ ଟିକେ ଏମିତି ଫର୍ମେଣ୍ଟ ହେଇଯାଇଛି, କିନ୍ତୁ ଖଟା ହେଇନି। ଖଟା କରିବେନି, ଖଟା ହେଲେ ଜମା ବି ଭଲ ଲାଗିବନି। ତ ବେଟରକୁ ମୁଁ ଏବେ ଗୋଟେ ବଡ଼ ଜାଗାରେ କାଢ଼ିଦେବି। ଏଠି ମୁଁ ନେଇଛି 1 କପ୍ ବିରି, 2 କପ୍ ଚାଉଳ, ସେଇ ଅନୁସାରେ ଆପଣ ନେବେ ଯେଉଁଥିରେ ବି। ମୁଁ ଛୋଟ କପ୍, ଚା କପ୍ରେ ନେଇଛି। ସେମିତି 1 କପ୍ ବିରି ଆଉ 2 କପ୍ ଚାଉଳକୁ ବତୁରେଇକି ଏଇଠି ମୁଁ ବେଟର ନେଇଯାଇଛି। ତା ସାଙ୍ଗରେ ମୁଁ କିଛି ଜିନିଷ ମିଶାଇବି। ତ ପ୍ରଥମେ ତ ଆମେ ଏଥିରେ ଲୁଣ ମିଶାଇବା। ତାପରେ ଏଥିରେ ମୁଁ ଗୋଟେ ମସଲା ତିଆରି କରିକି ସେଥିରେ ମୁଁ ଦେବି, ଯେଉଁଟାକି ଅଦା, ଗୋଲମରିଚ ଆଉ ବଡ଼ ଅଳେଇଚର ମଞ୍ଜି, ଯେଉଁଟା ଭିତରେ ରହିଛି ମଞ୍ଜି, ସେ ମଞ୍ଜିକୁ କାଢ଼ିକି, ତା ଚୋପା ଦେବାନି, ସେ ମଞ୍ଜିକୁ କାଢ଼ିକି ଦେବା। ଆଉ ଛୋଟ ଅଳେଇଚ ବି ଆପଣ ଦେଇପାରିବେ। ତ ଏଗୁଡ଼ା ଦେଇକି ମୁଁ ଟିକେ ଦରଦରା କରିକି ଟିକେ ମୁଁ ଗ୍ରାଇଣ୍ଡରରେ ବାଟିଦେବି। ଆପଣ କୁଟିକି ବି ନେଇପାରିବେ, ଯାହାଦ୍ୱାରା କି ଆମର ପିଠାର ବାସ୍ନାଟା ବହୁତ ଭଲ ଆସିବ, ଯେମିତିକି ପୋଡ଼ ପିଠାରେ ଆମର ଦିଆଯାଏ ସେମିତି ଭାବରେ। ତ ଦେଖନ୍ତୁ, ମୁଁ ଏମିତି ଟିକେ ଦରଦରା କରିକି ସେଇଠି ମୁଁ ଦେଇଦେଇଛି। ତାପରେ ଆମେ ଦେବା ସେଥିରେ କଦଳୀ, 2ଟି କଦଳୀ ଏଇଠି ମୁଁ ଦେବି। ଏ କଦଳୀ ଦେଲେ ବି ବହୁତ ଟେଷ୍ଟ ଆସିଥାଏ, ବହୁତ ଭଲ ଲାଗିଥାଏ। ତ ଆପଣମାନେ ନା ଏଥିରେ ଛେନା ବି ଦେବେ। ତ ମୁଁ ଟିକେ ଛେନା ଦେଇନି ଏଠି, ମୋ ପାଖେ ନଥିଲା, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଛେନା ଦେବେ। ସବୁ ପ୍ରକାର ଜିନିଷ ଦେଇକି ଯେମିତି ପୋଡ଼ ପିଠା ଆମେ କରୁଛୁ, ସେମିତି ବି ଆମେ ଏଇଟା ତିଆରି କରିବା ବୁଢ଼ା ଚକୁଳି। ତାପରେ ଏଠି ମୁଁ ପାଉଡ଼ର ଗୁଡ଼ ଥିଲା, ମୁଁ ଦେଇଦେଇଛି। ଯେଉଁ ପ୍ରକାର ଗୁଡ଼ ଦେଲେ ବି ହେବ, ପାଣି ଗୁଡ଼ ଦେଲେ ବି ହେବ। ତାପରେ କିଛି ଖଣ୍ଡ ନଡ଼ିଆ ଆଉ ଗ୍ରେଟ୍ କରିଥିବା ନଡ଼ିଆକୁ ମୁଁ ସେଥିରେ ଦେଇଦେବି। କୁରିକି ବି ଆପଣ ଦେଇପାରିବେ। ତ ଭଲ ଭାବରେ କଦଳୀକୁ ଆଉ ଏସବୁ ଜିନିଷକୁ ଚକଟି ଦେବା। ଏଇଠି ମୁଁ ଭଲ ଭାବରେ ଟିକେ ଚକଟି ଦେଇଛି ଆଉ ଟିକେ ଘିଅ ଦେଇଦେଇଛି। ଯଦି ମୁଁ ଏଠି ଘିଅରେ କରିଥାନ୍ତି ପୁରା, ତାହେଲେ ମୁଁ ଘିଅ ଦେଇନଥାନ୍ତି। ଏଠି ମୁଁ ଏଠି ରିଫାଇନ୍ ତେଲରେ କରୁଛି। ଆପଣମାନେ ପୂଜା ପାଶା ପାଇଁ ଯଦି ତିଆରି କରୁଥିବେ, ପୁରା ଘିଅରେ ତିଆରି କରିବେ। ଘିଅ ଟିକେ ଦେଲି ଏଥିପାଇଁ, ବହୁତ ଭଲ ବାସ୍ନାଟା ଟିକେ ଆସିବ, ସେଥିପାଇଁ ମୁଁ ଏଠି ଘିଅ ଦେଇଛି। ଏଠି ଗୋଳାଗୋଳି ଆମର ପୁରା ଶେଷ ହେଇଯାଇଛି। ତାପରେ ଆମେ ସେଥିରେ ଗୋଟେ ତାୱା ବସେଇ ଦେଇଛି। ମୋଟା ସାଇଜ୍ର ଟିକେ ତାୱା ବସେଇବେ, ଯାହାଦ୍ୱାରା ପିଠାଟା ବହୁତ ଭଲ ସିଝିବ ଆଉ ବେଶୀ ପୋଡ଼ିବନି। ତ ମୁଁ ଏଇଠି ଦେଇଦେଇଛି। ଦେଖନ୍ତୁ, ବଡ଼ ଚଟୁରେ 2 ଚଟୁ ପୁରା ଭର୍ତ୍ତି କରିକି ଦେଇଛି। ତାପରେ ଆମେ ଢାଙ୍କିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା ଆଉ ମଝିରେ ମଝିରେ ଦେଖୁଥିବା, ନହେଲେ ପ୍ରାୟ ଆମର ତଳଟା ପୁରା ଜଳିଯାଏ। ତ ଯେତେବେଳେ ପିଠା କରିବେ ନା, ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ତାପରେ ଏଇଠି ଦେଖନ୍ତୁ, ମୁଁ 4-5 ମିନିଟ୍ ପରେ ମୁଁ ଦେଖୁଛି, ଉପର ପାଖରେ ଯେତେବେଳେ ଭଲ ଭାବରେ ଟିକେ ଶୁଖି ଆସିବ, ତାପରେ ଆମେ ତାକୁ ଉଲଟେଇ ଦେବା। ତ ମୁଁ ତ ଆଜି ରିଫାଇନ୍ ତେଲରେ କରିଛି। ଯଦି ଠାକୁରଙ୍କ ପାଇଁ ଭୋଗ ଲଗାଇବା ପାଇଁ ଆପଣମାନେ କରୁଥିବେ, ତାହେଲେ ଘିଅରେ ନିଶ୍ଚିତ ଭାବରେ କରିବେ। ତାପରେ ପୁଣି ଢାଙ୍କିଦେବା। ଏମିତି ଢାଙ୍କି ଢାଙ୍କିକି ପିଠାକୁ ବଢ଼ିଆ ଭାବରେ ଆମେ ତିଆରି କରିବା, ଯେଉଁଟାକି ଭିତର ପାଟଟା କଞ୍ଚା ରହିବନି, କାହିଁକିନା ଆମର ଏଠି କଦଳୀ ବି ଦିଆହେଇଛି, ସେଥିପାଇଁ ଟିକେ ଭଲକି ସିଝିବା ଦରକାର। ତ ପିଠାଟା ଦେଖନ୍ତୁ, ଉପର ଏପଟ ସେପଟ ଏମିତି ଓଲଟ ପାଲଟ କରିକି ପିଠାଟା ଏଠି ମୁଁ କରିଦେଇଛି। ଏମିତି ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆପଣ ପିଠାଟା କରିବେ। ଆପଣ ଛେନା ନିଶ୍ଚିତ ଭାବରେ ପକାଇବେ।
ଛେନା ପକାଇଲେ ତା ଟେଷ୍ଟ ବହୁତ ବଢ଼ିଆ ଆସେ। ତାପରେ ଆଉ ଥରେ ଆମେ ପିଠଉ ଦେବା ଆଉ ଗୋଟେ ପିଠା କରିବା ପାଇଁ, ଆଉ ଢାଙ୍କିଦେବା। ବହୁତ କମ୍ ସମୟ ଭିତରେ ଏ ପିଠାଟି ହେଇଯିବ।
ଚକୁଳି ମୋର ରେଡ଼ି ହେଇଯାଇଛି ଆଉ ବହୁତ ହି ବଢ଼ିଆ ହେଇଛି। ବହୁତ ଗରମ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଛିଡ଼େଇକି ଦେଖେଇ ପାରୁନି। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ। ଏଇଟା ତ ମାର୍ଗଶିର ମାସରେ ତିଆରି କରାଯାଏ ମା ଲକ୍ଷ୍ମୀଙ୍କ ପାଇଁ, ନହେଲେ ସମ୍ବର ଦଶମୀରେ ବି ତିଆରି କରାଯାଏ ଏଇ ପିଠା। ନହେଲେ ଏମିତି ବି ସବୁଦିନ ସକାଳେ ଗାଁ ମାନଙ୍କରେ ଏମିତି ବୁଢ଼ା ଚକୁଳି ତିଆରି କରିକି ଖାଆନ୍ତି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ବନେଇକି ଖାଇକି କହିବେ କମେଣ୍ଟରେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ତାହେଲେ ମୁଁ ରହୁଛି, ନମସ୍କାର।